ଆମର ଡିସ୍କୋ ବାଲିର ସୁପରଷ୍ଟାର ଓନ୍ଲି ୱାନ୍ ଭବାନୀ ଦା। ତ ଭବାନୀ ଦା, କେନ୍ତା ଲାଗୁଛି ସୁଟିଂ ଦେଖିକରି?
ବହୁତ ବଢ଼ିଆ ଲାଗୁଛେ ଆରୁ ତମର ପଡକାଷ୍ଟ ମୁଇଁ ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ ଦା। ରେ ମଇଲା ରେ ମଇଲା ଇ ଗାଁ କି ଛୋରି, ସାଇଡ ଘରର ସୁରୁ ନନି ଡିସ୍କୋ ବାଲି।
ଆମ ନରେନ୍ଦ୍ର ଦା ଗେଇଛନ୍, ତାକର ମ୍ୟୁଜିକ୍, ତାକର ଲିରିକ୍ସରେ ଗୋଟେ ବଢ଼ିଆ ଗୀତଟେ ହେଇଛେ। ଆଉ ଗୀତର ନାଁ ହେଲା ଭାଙ୍ଗିଗଲା ସଜନୀର ମନ।
ହାଏ ଦା, ସେଟା ଦେଖିପାରୁଥିବ, ନୀଲୁ ଦା ଖାଉଥିଲେ ଆର ମତେ ଦେଖା ଲାଗି ପୁରା ଷ୍ଟାଚୁ ହେଇଯାଇଛନ୍। ରୂପେଶ ଦା।
କୋଶଲି ଷ୍ଟୁଡିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ମୋର୍ ଭାଇ ଏଟା ପହଲା ପହଲା ଷ୍ଟାର୍ଟିଂ କରୁଛେ, ତ ଭାଇକେ ସପୋର୍ଟ କର। ଆମକୁ ଯେନ୍ତା ପ୍ୟାର ମହବ୍ବତ ଦଉଛ, ମୋର୍ ଭାଇକେ ବି ଏନ୍ତା ସପୋର୍ଟ କର।
ବହୁତ ବହୁତ ଧନ୍ୟବାଦ। ଦେନ୍ ହ୍ୟାଲୋ, ନମସ୍ତେ, ଜୁହାର, ମୁଇଁ ସ୍ୱାଗତ କରୁଛି ଆପଣମାନକେ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକେ। ସୋ ଗାଇସ୍, ଏନ ସୁଟିଂ ସେଟ୍ ଚାଲିଛେ ଆଉ ଭାଙ୍ଗିଗଲା ରେ ସଜନୀର ମନ ସଙ୍ଗର ଏନ ସୁଟିଂ ଚାଲିଛେ ଆଉ ସମସ୍ତେ ଅଛନ୍, ସମସ୍ତଙ୍କ ସାଙ୍ଗେ ଆମେ ଆପଣକେ ଭେଟ ଘାଟ କରାମି। ତ ଚାଲୁନ୍, ପହଲା ଆମେ ଜାନମା କି ସଙ୍ଗରେ କିଏ କିଏ ଆର୍ଟିଷ୍ଟ ଅଛନ୍, କିଏ ଡାଇରେକ୍ଟର ଅଛନ୍, କିଏ ପ୍ରଡ୍ୟୁସର ଅଛନ୍, ଡିଟେଲ୍ସ ଉପରେ। ଦା ଜୁହାର।
ନମସ୍କାର ଦା, କେନ୍ତା ଅଛନ୍?
ବହୁତ ଭଲ। ତ ଯେନ୍ ଆଇ ସୁଟିଂ ଚାଲିଛେ ଆମର ଇନ ସଜନୀର ମନ ଭାଙ୍ଗିଗଲା ଯେନ୍ ସଙ୍ଗଟା, ତ ସେଥି ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗରଙ୍କର ବାବଦରେ ଟିକେ ଆମର ଦର୍ଶକ ମାନକେ ଆଜି ଆପଣ ବତାନ୍।
ଗୀତର ଟାଇଟଲ ହଉଛେ ଭାଙ୍ଗିଗଲା ସଜନୀର ମନ। ଦେନ୍ ଯେନ୍ ଲେଖିଛନ୍ ଲିରିକ୍ସ ନରେନ୍ଦ୍ର ଦୀପ, ଗାଇଛନ୍ ନରେନ୍ଦ୍ର ଦୀପ, ମ୍ୟୁଜିକ୍ ଦେଇଛନ୍ ନରେନ୍ଦ୍ର ଦୀପ, ଡାଇରେକ୍ଟେସନ ବି କରୁଛନ୍ ନରେନ୍ଦ୍ର ଦୀପ। ତ ତାପରେ ଯିଏ ବି ଆକ୍ଟିଂ ଅଛନ୍, ଆକ୍ଟିଂରେ ଯିଏ ବି ଅଛନ୍, ଲକିତା, ଠିକ୍ ଅଛି, ଆଉ ଜେଣ୍ଟସ୍ ଯେନ୍ଟା ବି ଅଛନ୍, ଟିଙ୍ଗାଲୁ, ରୂପେଶ ଜୋଜୋ ଆର୍ ନୀଲୁ।
ନୀଲୁ। ହଁ। यानी କି ଗୋଟେ ବହୁତ ବଡ଼ ଧମାକାଟେ ହେବାକେ ଯାଉଛେ, କମିଂ ସୁନ୍ ଭିଡ଼ିଓ ଆସବାକେ ଯାଉଛେ ୟୁଟ୍ୟୁବରେ। ତ ଆଉ ଗୋଟେ ସବକୁନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଡାଇରେକ୍ଟର କିଏ ଅଛନ୍?
ଆଜ୍ଞା, ମୁଇଁ ନିଜେ ଅଛି।
ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ମାନକେ ଟିକେ।
ନମସ୍କାର ସବୁ ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶକ ବନ୍ଧୁଙ୍କୁ। ମୋର ନାଁ ରୋହନ ତାଣ୍ଡି, ମୁଇଁ ନିଜେ ହିଁ ପ୍ରଡ୍ୟୁସର ଅଛି ଇ ଗୀତରେ।
ସାର୍, କାମ କରି କରି କେତେ ବଢ଼ିଆ ଲାଗଲା ଏଇ ସଙ୍ଗରେ?
ବଢ଼ିଆ ତ କଲା ପରେ ଜଣା ପଡ଼ବା ଆଜ୍ଞା, ପ୍ରପର କେଟା କି ଏବେ ଚାଲିଛେ, ଚାଲିଲା ପରେ, ସରିଲା ପରେ, ସୁଟିଂ ପରେ ପ୍ରପର ଜଣା ପଡ଼ବା କାଣା ଆଉ ମାନେ ଆଉଟପୁଟ୍ ମିଲଲା କେନ୍ତା ହେ, ଭିଉଅର୍ସକୁ କାଣା କାଣା ଦରକାର, କମେଣ୍ଟସ୍ କାଣା ଆସବା, କାଣା ରିଭ୍ୟୁ ଆସବା, ସେଟା ଦେଖିକିନା କହେବା।
ଯେନ୍ଟା ଗୋଟେ ଆମେ ଭାବିଛୁ ଦର୍ଶକ ମାନକେ ଏଇଟା ଗୋଟେ ମଜା ଦେମୁ ବୋଲିକରି, ଆଜ୍ଞା। ଏଟା ଅପଲୋଡ ହେଇ ସାରିଲା ପରେ ଏକା ଜଣା
ହଁ, ଅପଡେଟ୍ ହେଲା ପରେ ହିଁ ଜଣା ପଡ଼ବା।
ସଙ୍ଗଟା କେନ୍ ଟାଇମ୍ ପାଖାପାଖି ଆସୁଛେ ଦର୍ଶକ ମାନକେ?
ବହୁତ ଜଲ୍ଦି କମିଂ ସୁନ୍ ହଉଛେ।
Coming soon.
Right.
Thank you so much.
Okay, thank you.
Guys, hey guys, ଆଉ ମୋର୍ ପାଖେ ଏବେ ଅଛନ୍ ଆମର ଡିସ୍କୋ ବାଲିର ସୁପରଷ୍ଟାର ଓନ୍ଲି ୱାନ୍ ଭବାନୀ ଦା। ତ ଭବାନୀ ଦା, କେନ୍ତା ଲାଗୁଛେ ସୁଟିଂ ଦେଖିକରି?
ବହୁତ ବଢ଼ିଆ ଲାଗୁଛେ ଆରୁ ତମର ପଡକାଷ୍ଟ ମୁଇଁ ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ ଦା। ତ ଦାଦା, ପହଲା ତ କଂଗ୍ରାଚୁଲେସନ୍ସ, କାଇଁ କରି 3 ଲାଖ ଭ୍ୟୁ ଡିସ୍କୋ ବାଲିର ପଲେଇ ଆସଲାନ। ଆଉ ସମସ୍ତେ ଜାନିଛୁଁ କି ଦାଦା ଆମର କାଣା ହେଇଗଲା ସଜନୀରେ ବି ଥିଲେ। ତ ଦାଦା, ଏତ୍କି ସାରା ମାନେ ଛୋଟ କ୍ୟାରିୟରରେ ଏତ୍କି ସାରା ଆପଣ ଆଚିଭମେଣ୍ଟ କରିସାରିଲେନ, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ ଭାଇ, ଚାଲିଛେ। ଏଇଟା ଟ୍ରେଲର, ଆଗକେ ବହୁତ ଧମାକା ହେବା।
ତ ଗାଇଜ, ବ୍ଲଗରେ ବନି ରହୁନ୍। ଆଉ ବହୁତ ସାରା ଷ୍ଟାର ଅଛନ୍, ନୀଲୁ ଦା ବି ଅଛନ୍, ସମସ୍ତେ ଅଛନ୍, ତ ତାଙ୍କ ସମସ୍ତଙ୍କ ସାଙ୍ଗେ ଟିକେ ଟିକେ କଥାବାର୍ତ୍ତା ହେମା, ବ୍ଲଗରେ ବନି ରହୁନ୍।
ଏନ୍ତା କଲେ ଇଆଡ଼େ ସାଇଡ୍ ଦବ ଟିକେ।
ସୋ ଗାଇସ୍, ଗୁଟେ ଜାଗାରେ ସୁଟିଂ ସରିଗଲା, ଏଛେନ୍ ଆମେ ତିନ୍ ଲୋକ ଫେର୍ ବାହାରି ଗନୁ ଆର୍ ଗୁଟେ ଜାଗା ସୁଟିଂ ଯିବାର ଲାଗି। ଆଉ ମାନେ ଏତ୍କି ମଜା ଲାଗୁଛେ, ଦିଲ ପୁରା ଗାର୍ଡେନ ଗାର୍ଡେନ ଲାଗୁଛେ, ନାଇଁ କାଣା ଦା?
ପୁରା, ପୁରା ଯେ। ଆଉ ଆମର ସାଙ୍ଗେ ଡିସ୍କୋ ବାଲି ଛୋରି ଅଛନ୍
ପୁରା। ପୁରା ଡିସ୍କୋ ବାଲି ଛୋରି ଗାଡ଼ି ବି ଚଲଉଛନ୍।
ରେ ମଇଲା
ରେ ମଇଲା ଇ ଗାଁ କି ଛୋରି, ସାଇଡ ଘରର ସୁରୁ ନନି ଡିସ୍କୋ ବାଲି।
କେନ୍ତା ଲାଗଲା ତମର ଗୀତ? ତମର ଗୀତ କେନ୍ତା ଲାଗଲା?
ୟାର କହିଲେ ଆକ୍ସିଡେଣ୍ଟ ହେଇଯିବି। ଇଆଡ଼େ ଦେଇକରି।
ଆର୍ ଯେ ଯେ ଦେଖ, ଯେ କରି ଦେଖ।
ଆରୁ କେନ୍ତା ଲାଇକ୍ କର, କମେଣ୍ଟ କର, ଆର୍ କେନ୍ତା ଲାଗଲା ପୁରା ଇମ୍ପୋର୍ଟାଣ୍ଟ କହ।
ସବସ୍କ୍ରାଇବ କର।
କର ଯେ ହିଟ୍ ହେବାର ପ୍ଲାନ୍ ତ ପୁରା ଚାଲିଛେ।
ସୁପର ଡୁପର ହିଟ୍ ହେ। ତାପରେ କାଣା ହେଇଗଲା ସଜନୀ ବି ବାବୁ, କମ୍ ବଡ଼ ଆମର ଷ୍ଟାର୍ଟ ବୋଲୁଛ କେ? ପୁରା କାଣା ହେଇଗଲା, କାଣା କାଣା କରି ଦଉଛନ୍ ଯେ ମହାନ ମୁସ୍କିଲ ହେଇଯାଉଛେ ପୁରା। କାହ୍ନା ଦା ତ ଆମର ମାନେ ଦର୍ଶକ ମାନେ କହୁନ୍, କାହ୍ନା ଦା ବୋଲେ କାହ୍ନା ଦା ନୁ ବଡ଼ ଆର୍ ମେଲୋଡି ସିଙ୍ଗର, ମାନେ ଷ୍ଟାଇଲିଶ ସିଙ୍ଗର କିଏ ଅଛେ କେଁ? ମୁଇଁ ନାଇଁ, ସେ କଥା ବାକି ଲୋକ ଲାଗି ହେଇପାରେ, ବାକି ମୋର୍ ଲାଗି ତ ଭାଇ ୱେଷ୍ଟର୍ଣ୍ଣ ଓଡ଼ିଶାର ସବକନୁ ବଡ଼ ଷ୍ଟାଇଲିଶ ସିଙ୍ଗର ଏକା କାନା ଦା ହେ।
କେଡ଼େ ବଡ଼ କଥା କହିଦେଲ ହୋ ଦା, ତମେ ତ ବହୁତ ବଡ଼ କଥା କହିଦେଲ।
ନାଇଁ ଦା, ଏଇଟା ଆକ୍ଚୁଆଲି ରିଆଲିଟି ହେ। ତ ଗାଇସ୍, ଏଇଟା ଆମେ ବାହାରିଥିନୁ ସୁଟିଂ ଲାଗି, ମାନେ ଯାଉଥିନୁ, ଆର୍ ବାଟେ ଦେଖି ପାରବ ଏଇଟା ବହୁତ ବର୍ଷା ହଉଛେ। ତ ଇନ ସମସ୍ତେ ଏଇଟା ଟିକେ ଡେରା ବାନ୍ଧିଛୁ, ଭବାନୀ ଦା ବି ଅଛନ୍, ଆମର ଦା ବି ଅଛନ୍, ସମସ୍ତେ ଟିକେ ଡେରା ପୁରା ପୁରା ଗୁରା ହ୍ୟାଣ୍ଡସମ୍ ବି। ତ ଇନ ସବୁ ଲୁକି ପଡ଼ିଛୁ। ଆରୁ କାନା ଦା ପରେ ଗୀତ ଗୋଟେ ଶୁନାବେ, କାଁ ଗୀତ ଟିକେ ଶୁନମା, ଆସ ଇଆଡ଼େ। କାନା ଦା। ନିଥିରି ପଡୁଛେ।
ଏ ବୁଆ, ନିଥିରି ପଡୁଛେ ଝାଲ ଗୋ ଝାଲ ଗୋ ଝାଲ।
ଇନ୍ଦ୍ର
ଦେଖି ତୋର ପୁରା ଗୁରା
ଗାଲ। ଏଇଟା ଇନ୍ଦ୍ରର ଝାଲ, ହେଥିର୍ ଲାଗି ବର୍ଷା ହଉଛେ ପରେ ଇନ। ଦେଖି ପାରୁଥିବ ପୁରା ମାନେ ବହୁତ ବର୍ଷା ହଉଛେ ଇନ। ସୋ ଗାଇସ୍, ନୂଆ ସମ୍ବଲପୁରୀ ସଙ୍ଗର ଯେନ୍ ଆଲବମର ସୁଟିଂ ଚାଲିଛେ, ଆଜି ଆମେ ଆସିକରି ପହଞ୍ଚିଛୁ କୁଟଲୁ ମୁଣ୍ଡାକେ, ଆର୍ ଇନୁ ଆମେ ଭେଟ ପାଇଛୁ ତରୁଣ ଦାକେ। ତ ଚାଲୁନ୍, ଆଜି ଆରୁ ଅତକା ବୁଝମା ଆମେ ତରୁଣ ଦାନୁ। ଦା ଜୁହାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆମର କୋଶଲ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ କେ।
ଧନ୍ୟବାଦ।
ତ ଦାଦା, ଆସିକରି ଯେନ୍ ଏକ୍ସପିରିଏନ୍ସଟା କଲେ, କେନ୍ତା ଲାଗୁଛେ ଇନ?
ମତେ ତ ବହୁତ ଭଲ ଲାଗୁଛେ, ଆଉ ସ୍ପେସିଆଲି ମୁଇଁ ଜିତ ଭାଇକେ ଭେଟନି, ସେଟାର ବଢ଼ିଆ ଲାଗୁଛେ।
ବହୁତ ବହୁତ ଧନ୍ୟବାଦ ଦା।
ତ ଆମେ ଏଇ ସୁଟିଂରେ ଆସିଛୁଁ ଆଜି। ଆମ ନରେନ୍ଦ୍ର ଦା ଗେଇଛନ୍, ତାକର ମ୍ୟୁଜିକ୍ ତାକର ଲିରିକ୍ସରେ ଗୋଟେ ବଢ଼ିଆ ଗୀତଟେ ହେଇଛେ, ଆଉ ଗୀତର ନାଁ ହେଲା ଭାଙ୍ଗିଗଲା ସଜନୀର୍ ମନ।
ମନ।
ଆଉ ସେନେ ଆମର କାଷ୍ଟରେ ଅଛନ୍ ନରେନ୍ଦ୍ର ଦା ତ ଫାଷ୍ଟ ଅଛନ୍, ତାରପରେ ଆମର ଲକିତା ବୁହେନ ଅଛନ୍, ଟିଙ୍କୁ ଭାଇ ଅଛନ୍, ରୂପେଶ ଜୋଜୋ ଆଉ ଆମର ନୀଲୁ ଭାଇ ଅଛନ୍। ତ ଆମର ଯେନ୍ତା ଆପଣ ତ ସବୁ ଦେଖୁଛନ୍ ଏକା, ବାକି ମହରରେ ଅଛୁଁ, ଏତେ ଲୋକ୍ ଅଛନ୍ ଆମର ପାଖେ, ବହୁତ ବଢ଼ିଆ ଲାଗୁଛେ। ଆରୁ ସ୍ପେସିଆଲି ମୁଇଁ କୋଶଲ ଷ୍ଟୁଡ଼ିଓକେ ଧନ୍ୟବାଦ ଦେମି, ଆସିକରି ମୋର ଟିକେ ଇଣ୍ଟରଭ୍ୟୁ ନେଲେ ଯେ।
Thank you, thank you so much ଦା। ବହୁତ ବହୁତ ଧନ୍ୟବାଦ ଦା।
ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଲାଷ୍ଟ ତକ୍ ଏଇ ବ୍ଲଗ୍କେ ଦେଖୁନ୍, ଯେନ୍ଟା ଏବେ ଆମର ଭାଇନା ବନଉଛନ୍, କେନ୍ତା କାଣା ଲାଗୁଛି ଯେ। ତାରପରେ ଫୁଲ୍ ଭିଡ଼ିଓ ଆସିଲେ ଭଲ୍ ରିଜଲ୍ଟ ମିଲବା ବୋଲି ଆମକୁ ବି ଆଶା ଅଛି। Thank you, ଧନ୍ୟବାଦ।
ଧନ୍ୟବାଦ, thank you so much. ହାଏ ଦା। ସେଟା ଦେଖିପାରୁଥିବ, ନୀଲୁ ଦା ଖାଉଥିଲେ ଆର୍ ମତେ ଦେଖା ଲାଗି ପୁରା ଷ୍ଟାଚୁ ହେଇଯାଇଛନ୍। ରୂପେଶ ଦା ଫେର୍ କଣ୍ଟିନ୍ୟୁ କଲେ, ଫେର୍ କଣ୍ଟିନ୍ୟୁ କଲେ, ଫେର୍ ଷ୍ଟାଚୁ ହେଇଗଲେ। ରୂପେଶ ଦା, ନୀଲୁ ଦା, ହଁ। ତ ସୁଟିଂ ଫୁଟିଂ ସରିଲା, ଏଇଟା ଆମେ ଖାଇ ବସଛୁ ସମସ୍ତେ। ତରୁଣ ଦା, ଦେଖିପାରୁଥିବ, ଆମର ଖାନା ପିନା ଟିକେ ଏବେ ଚାଲିଛେ।
ଖାନା ପିନା ଖାଉଛୁ। ଜିତ ଭାଇ ସାଙ୍ଗେ ଆଜି ପହଲା ଫାର୍ଷ୍ଟ ଟାଇମ୍ ଭେଟନୁ ଆର୍ ଫାର୍ଷ୍ଟ ଟାଇମ୍ ଖାଉଛୁ ଆମେ।
ସାଙ୍ଗେ ବସିକରି ବହୁତ ହି ମାନେ ମସ୍ତ ବି ଲାଗୁଛେ।
ଆଉ ସିଆଡ଼େ ଆମର ଟୋଟାଲ ଆର୍ଟିଷ୍ଟ ମାନେ ବି ଖାଉଛନ୍, ସିଆଡ଼େ ଟିକେ ଦେଖେଇ ଦିଅ।
ସିଆଡ଼େ ଯେନ୍ଟା ଆମର ଆଗରେ ମୁଇଁ ଦେଖିଥିଲି, ବ୍ଲଗ୍ରେ ସୁଟିଂ କରିଥିଲି, ତ ସିଆଡ଼େ ପୁରା ସମସ୍ତେ ବସୁନ୍, ଏଇଟା ଦେଖିପାର, ପୁରା ମାହୋଲ ପୁରା ଗଜବ ଚାଲିଛେ ଏଇନଟା।
ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗେ ଫେର୍ ଦେଖମା।
ଆଗେ ଫେର୍ ଦେଖମା, ଖାଇସାରିଲା ପରେ ଫେର୍ ଅଛି ତାହେଲେ ସୁଟିଂ ମାନେ ଆରୁ। ତ ଗାଇସ୍, ଆମର ପାଖେ ଏବେ ଅଛନ୍ ଆମର ଯେନ୍ ନୂଆ ସଙ୍ଗ ଆଲବମ୍ ସମ୍ବଲପୁରୀ ସଙ୍ଗ ଯେ ବନୁଛେ, ସେଥିର ଫିମେଲ ଆକ୍ଟ୍ରେସ୍ ମିସ୍ ଲକିତା। ତ ଚାଲନ୍ ତାଙ୍କନୁ ବୁଝମା, ତାଙ୍କନୁ ଜାନମା କି କେନ୍ତା ଲାଗୁଛି ତାଙ୍କେ ଇ ନୂଆ ଆଲବମ୍ ସୁଟିଂ କରିବା। ତାହେଲେ ଜୁହାର।
ଜୁହାର, ଜୟ ମା ସମଲେଇ, ଜୁହାର।
ଏବେ ତ କେନ୍ତା ଲାଗୁଛି, କେତେ ଦୂର ଗଲାନ ସୁଟିଂଟା?
50% ତ ଗଲା ନା, ଆଉ ବାକି ଅଛି ଆଉ 50%। ତ ବହୁତ ଭଲ ଲାଗୁଛି, ସବୁ ଆର୍ଟିଷ୍ଟ ମାନେ ଭଲ ଅଛନ୍, କାମ କରବା ଲାଗି ତାଙ୍କ ସାଙ୍ଗେ ବହୁତ ଭଲ ଲାଗୁଛି। ସଙ୍ଗର ନାଁ ଥିଲା ଭାଙ୍ଗିଯିବା ସଜନୀ ମନ। ତ ଆପଣମାନେ ପହଲା ଥର ମୋର ହେନ୍ତା କିଛି ରୋଲ୍ ଦେଖିବାକେ ପାଇବେ, ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗବା।
ତ ସଙ୍ଗଟା କେତେ ଜଲ୍ଦି ଆସୁଛି ସଙ୍ଗଟା?
ବହୁତ ଜଲ୍ଦି ଆସିବା, ରିଲିଜ୍ ହେବା କହୁଛନ୍। ମୁଁ ତ ଡେଟ୍ କନଫର୍ମ କହି ନାଇଁ ପାରେ, ବଟ୍ ସୁଟିଂଟା ବହୁତ ବଢ଼ିଆ ଲାଗୁଛେ। ସେଟା ଆପଣମାନଙ୍କର ଉପରେ ରହିଲା, ଆପଣମାନେ କେତେ ସାରା ପ୍ୟାର ଦେବେ, କେତେ ସାରା ଭଲ ପାଇବା ଦେବେ। Thank you.
ଟିକେ ଟିକେ ଜାଗା ଟିକେ। ରୂପେଶ ଦା। ତ ଚାଲ, ରୂପେଶ ଦା ନୁ ବୁଝି ଦେଖମା କି ଆଜି ଏ ସୁଟିଂ ସେଟଟା କେନ୍ତା ଲାଗୁଛି। ଦା, କେନ୍ତା ଲାଗୁଛି?
ତାନୁ ବୁଝ ବୁଆ।
ନୀଲୁ ଦା କହିବେ ପରେ। ଆଜି କେନ୍ତା ଲାଗୁଛେ ଦା ସୁଟିଂଟା ଟିକେ?
ତ ମୁଁ ଦର୍ପଣ ଟିକେ ନେଇ ଦିଶୁଛି ଯାହା।
ମୋର ପଡକାଷ୍ଟର ନାଁ ହେଲା କୋଶଲି ଷ୍ଟୁଡିଓ ପଡକାଷ୍ଟ। ତ ସମସ୍ତେ ଜାଣି ବି ଥିବେ, ଦେଖି ବି ଥିବେ। ତମେ ଦେଖିଛ କି ନି ପହଲା?
ମୁଇଁ ଦେଖିଛି, ମୁଇଁ ଦେଖିଛି।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ପ୍ୟାରା ଶିବୁ କିଙ୍ଗ। ତ ଆମେ ଆସିଯାଇଛୁ, ଭେଟି ଯାଇଛୁ କାହାକେ?
କୌଶଲ ଷ୍ଟୁଡିଓର।
କୌଶଲ ଷ୍ଟୁଡିଓର ନାଁ କେ ରାଜା କେ। ତ ଆମେ
ବନ୍ଦ କର, ତୋର ବନ୍ଦ କର। କାଣା କାଁ ବୋଲୁଛନ୍ କି?
ଇଟା ବୋଲୁଛନ୍ କି ଇଟା ଆମର ଚ୍ୟାନେଲଟା ବନ୍ଦ କର।
କାଣା ହେଟା ଯେ, କାଣା ହେଟା?
ଏଟା ମୋବାଇଲ।
ହେଟା କ୍ୟାମେରା, ଫୋନ।
କ୍ୟାମେରା। କେନ୍ତା କେନ୍ତା ଧରୁଥିଲୁ ତ?
ଆମର ଏଟା ଗୋଟେ ଷ୍ଟାଇଲ ହେ।
କାଣା ବାବା?
ଷ୍ଟାଇଲ ରହିସି।
କାଣା ବାବା?
ହେଟା ଲୋକ ମାନେ
ଓ ହ୍ୟାଲୋ ଗାଇସ୍, ଇଟା ଇ ଛୁଆ।
ସେୟାର କରବୁ।
ଇ ବୁଆ, ଇଟା
ଇଟା
ହାତ ମିଲେଇ ମିଲେଇ ହାତ ସରେଇ ଦେଇ ମୁଇଁ।
Hello, hello, hello everybody, hello, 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 hello everybody.
Everybody, ସୁଖା ବଡ଼ି।
କଖାରୁ ବଡ଼ି।
ରଙ୍ଗ ମେଲା କାଲା ତୋର ବୁଆ ମେଲା ମେଲା ଛଡ଼ୁ। କାଣା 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 କଲୁ ଏଥର କହ ତ? ଚିଙ୍ଗରି, ଚିଙ୍ଗରି ଏମାନଙ୍କ ଘରର ବାରି ନା।
କାଣା ରେ ଚିଙ୍ଗରି ଗାଠି।
ଚିଙ୍ଗରି କାଠି।
ଓ ଚିଙ୍ଗରି।
ଚିଙ୍ଗରି ଗିରି ଗିରି।
ଓ ସମସ୍ତେ ସଙ୍ଗ ସଙ୍ଗ ସର ଲାଗୁଛି ବୋଲି।
କେନ୍ଟା କେ?
ନିଥରି ପଡୁଛେ ଝାଲ
ଝାଲ ଗୋ ଝାଲ ଗୋ ଝାଲ।
ଏଇ ମନେ ମୋର ଗୀତ କେନ୍ ଗୀତ ସୁରୁ
କେନ୍ ଗୀତ?
ଏ ଛୁଆ ମାନେ, ତୁମେ ରୂପେଶ। ଏ ମେଲସାର ଗାଇଦେ, ଗାଇଦେ, ଗାଇଦେ।
ମେଲସାର।
ଗାଇଦେ। ତାପରେ ସେ ମାଇ ଗୋଟେ ବି ଅଛନ୍।
ଗା ତ ଗା।
ଦାଦା ଆମର କୃଷ୍ଣ ବାରିସନ୍, ତାପରେ ମାଇ ଗୋଟେ ଥିସନ୍।
ମେ ଏବେ ଗା ଗା ଭଲସେ।
ନାଇଁ ନାଇଁ, ଜାଣିଛନ୍ ଜାଣିଛନ୍। ଇଟା ଯୋଉ ସାଙ୍ଗ ଏଇଟା।
କମେଣ୍ଟ କରା କରି କରି ହଉଛେ। ସୋ
ଏ ପୁରା ଭଲସେ ଇଣ୍ଟ୍ରୋଡକ୍ସନ କରୁ, ପୁରା ଯେନ୍ତା ଗୋଟେ ଲାଗୁଥିବାର କଥା ଗୋଟେ ଶର୍ମା।
ପୁରା। ତ hey guys, welcome to my mini vlog. ତ ଆଜି ଆମର ପାଖେ ଜଣେ ଅଛନ୍ ଏନ୍ତା ସୁପରଷ୍ଟାର, ସେମାନେ ତାଙ୍କର ବାବଦରେ କହେମି କାଣା, ଯେତେ କହିଲେ ବି କମ୍ ହେ। ଉପରୁ ତଳ ତକ ପୁରା ଯେତ୍କି ବଡ଼ ଚଉଡ଼ା ସେତ୍କି ବଡ଼ ଖିଲାଡ଼ି ଆସି, ମାନେ ତାଙ୍କର ପତେ ପତେ କମେଡି ଆସିବ।
ହେଲା ହେଲା ହେଲା, ହଁ, ଆଗକେ କହ।
ତ ଆକ୍ଚୁଆଲି କଥାଟା କାଣା କି ଦାଦାର ଗୋଟେ ବହୁତ ଜଲ୍ଦି ନୂଆ ସମ୍ବଲପୁରୀ ସଙ୍ଗଟେ ଆସେ, ଯେମିତି ଲାଗି ଆଲବମ୍ ସୁଟିଂ ଲାଗି ଦାଦା ଆଜି ଆସିଛନ୍ ଆମର କୁଟଲୁମୁଡ଼ା ଗାଁକେ। ତ ଦାଦା, ବହୁତ ବହୁତ ସ୍ୱାଗତ ଆମର ଟିକେ ୟୁଟ୍ୟୁବ ଚ୍ୟାନେଲକେ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ରୂପେଶ ଜୋଜୋ, ଆଉ ମୁଇଁ ଆସିଛେ ଏଇଟା ଗୋଟେ ଆମର କଣ୍ଟାବାଞ୍ଜି ଗାଁକେ ଗୋଟେ ଆଲବମ୍ ସୁଟିଂର ଲାଗି। ଆଉ ମୋର୍ ସାଙ୍ଗେ ସାଙ୍ଗେ ମୋର ନୀଲୁ ଭାଇ, ଟିଙ୍କୁ ଡିଙ୍ଗାଲୁ ଆର୍ ଆମର ଲତିକା ମ୍ୟାଡ଼ାମ୍ ବି ଆସିଛନ୍। ତ ବହୁତ ବଢ଼ିଆ ସଙ୍ଗଟେ ଆସୁଛି। ପୁରା ସଙ୍ଗର ନାଁ ତ ମୁଇଁ ଆସିନି ଟିକେ ରିଭିଲ୍ ନ କରା, ପୋଷ୍ଟର ପହଲା ଆମେ ଅପଲୋଡ଼ କର୍ମା। ତ ପଚରାର କାଁ ପଚରୁଛି।
ଆଜି ସୁଟିଂ କରିକି ଟିକେ କେନ୍ତା କେନ୍ତା ଲାଗୁଛି?
ସୁଟିଂ କରିକରି କେନ୍ତା ଲାଗୁଛେ ବୋଇଲେ ଖରା ଯାଉ ହଉଛେ, କେନ୍ତା ଲାଗ୍ବା? ଝାଲ ଗହଦା ଦେଇ ଦଉଛେ, ପାନ୍ ବର୍ଷିଲା।
ନିଥିରି ପଡୁଛେ
ଝାଲ ଗୋ ଝାଲ ଗୋ ଝାଲ, ଦେଖି ଆମର କଲା କଲା ଗାଲ।
ବହୁତ ବହୁତ ଧନ୍ୟବାଦ ଦା, ବହୁତ ବହୁତ thank କୋଶଲି ଷ୍ଟୁଡିଓ ଦାଦା।
ତ ତୋର ଚ୍ୟାନେଲର ନାଁ ଟିକେ କହ। କୋଶଲି ଷ୍ଟୁଡିଓ ଚ୍ୟାନେଲକେ ସବସ୍କ୍ରାଇବ୍ କର। ଆଉ ମୋର୍ ଭାଇ ଏଟା ପହଲା ପହଲା ଷ୍ଟାର୍ଟିଂ କରୁଛେ, ତ ଭାଇକେ ସପୋର୍ଟ କର। ଆମକୁ ଯେନ୍ତା ପ୍ୟାର ମହବ୍ବତ ଦଉଛ, ମୋର୍ ଭାଇକେ ବି ଏନ୍ତା ସପୋର୍ଟ କର।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ତ tata, bye bye, love you, take care.
So guys, ଆଜି ବହୁତ ଦିନ ପରେ ସୁବିଧା ସାଙ୍ଗେ ଭେଟ କରି ବହୁତ ହି ଖୁସି ଲାଗୁଛେ। ଦା ଜୁହାର ଦା, କେନ୍ତା ଅଛନ୍?
ବହୁତ ବଢ଼ିଆ।
ଦାଦା, ଯେ ଆଜି ଆସିଲେ ଆପଣ, ମୁଇଁ ମାନେ ବହୁତ ଟାଇମ୍ ହେଇଗଲା ଆମେ ଦୁଇ ଲୋକ ଅଛୁ ଇନ। ତ ଯେନ୍ ସୁଟିଂଟା ଚାଲିছে, କେନ୍ତା ଲାଗୁଛି?
ସୁଟିଂ ଆକ୍ଚୁଆଲି ମୁଇଁ କାଲି ସୋର ପାଇଲି, ଆମ ନରେନ୍ଦ୍ର ବନ୍ଧୁ ତାଙ୍କର ସୁଟିଂ ଥିଲା ଆଉ କମେଡ଼ିଆନ୍ ମାନଙ୍କୁ ଡାକିଛେ ମୁଇଁ, ଯେନ୍ଟାକି ଆମର ନୀଲୁ ଭାଇ, ତାପରେ ରୂପେଶ ଜୋଜୋ, ଏମାନଙ୍କୁ ଡାକିଛେ ମୁଇଁ। ଆଉ ମୋର ସୁଟିଂ ଅଛି, ଲକିତା ବି ଆସୁଛନ୍ ବୋଲିକିରି କହିଲା। ମୁଇଁ ତ ନେଇ ଜାଣିଥାଇ ଭାଇ ବି ଆସୁଛନ୍ ବୋଲିକିରି। ଆଉ ସେଥିର୍ଲାଗି ମୁଇଁ ଏଇଟା ଆଇଛେ, ଦେଖୁଛେ, ଏନ୍ଜୟ କରୁଛେ, ଭଲ ଲାଗୁଛେ, ବହୁତ ବଢ଼ିଆ କମେଡ଼ି ହଉଛେ।
ଆଉ ଗୋଟେ ଆପଣଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ନୂଆ ସଙ୍ଗ ବାହାରି, ଯେନ୍ଟା ଲାଲ ଦୁପଟ୍ଟା ବାଲି ରୁକୁ ଦାସନ ସଙ୍ଗ ଗାଇଛନ୍। ତ ବହୁତ ବହୁତ କଂଗ୍ରାଚୁଲେସନ୍ କି ବଢ଼ିଆ ବଢ଼ିଆ ମାନେ ପବ୍ଲିକଙ୍କର ପ୍ୟାର ମିଳୁଛି ସେଥିନେ। ତ ସେଇ ଭିଡ଼ିଓ ବାବଦରେ ଆପଣ କାଣା କହିବେ?
ଲାଲ ଦୁପଟ୍ଟା ଯେନ୍ଟା କି ଆମର ଲକିତା ଯେନ୍ଟା ଏବେ କି ଆମର ନରେନ୍ଦ୍ର ବନ୍ଧୁର ତାଙ୍କର ଭିଡ଼ିଓରେ ଯେନ୍ ଆକ୍ଟ କରୁଛନ୍ ଏବେ, ଲକିତା ଏକା ଆମର ଲିଡ୍ ଆକ୍ଟ୍ରେସ୍ ଅଛନ୍ ସେଥିରେ। ଆଉ ଧ୍ରୁବ ଭଞ୍ଜା, ଯିଏକି ଆମର ଗୁଜୁରାଟ ଅହମଦାବାଦରୁ ସେ ଆଇଛନ୍, ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଛନ୍। ଆଉ ଆମେ ସେଟା ଲୋକେସନ୍ ରଖିଥିଲୁ ଆମର ଭବାନୀପାଟଣା, ରାବଣ ଦର, ଭାଗୀରଥୀ ପାର୍କ, ଏଇଟା ସବୁ ଭବାନୀପାଟଣାରେ ବୁଲି ବୁଲି ସୁଟିଂ କରିଥିଲୁ। ବହୁତ ସୁନ୍ଦର ହେଇଛି ଗୀତଟା ଆଉ ପବ୍ଲିକର ପ୍ୟାର ବହୁତ ମିଲୁଛେ। ବହୁତ ଦିନ ପରେ ମୁଁ ମୋର ଏସ୍କେ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ଟା କି ମୋର ଭିଡ଼ିଓ ନାଇଁ ଛାଡ଼ିଥାଇ, ବଟ୍ ସେଟା ଛାଡ଼ିଲା ପରେ ଭ୍ୟୁ ବି ଭଲ, ସମସ୍ତଙ୍କର ସପୋର୍ଟ ବହୁତ ବଢ଼ିଆ ହେଉଛି।
ତ ବହୁତ ବହୁତ କଂଗ୍ରାଚୁଲେସନ୍। ଆଶା କରୁଛୁ ଆପଣଙ୍କର ଭ୍ୟୁଟା ଆଉ ଆଗକେ ଯିବୁ ଆଉ ଆପଣଙ୍କର ମ୍ୟୁଜିକଟା ଆଉ ଦର୍ଶକମାନଙ୍କୁ ପସନ୍ଦ ଆସୁ ଆଉ ବହୁତ
Thank you, thank you, thank you, thank you very much.
ଧନ୍ୟବାଦ ଦା, ଟିକେ ଏତ୍କି ବଢ଼ିଆ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
Thank you.
ହଁ, ଯା।
ଟିଙ୍କୁଦା ସେନ ସୁପରଷ୍ଟାର ଅଛନ୍। କେନ୍ତା ଆଜି ଯେନ୍ ମାହୋଲଟା ଅଛି, ସୁଟିଂ ମାହୋଲଟା କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ, ମାନେ ବହୁତ ଲୋକର ମାନେ କୋଅପରେଟ୍ ଅଛି। ଆଉ ମାନେ ଯେନ୍ତା ଆମର କନସେପ୍ଟ ଥିଲା ନି, ସେଇ ହିସାବରେ ମାହୋଲ କ୍ରିଏଟ୍ କରାହେଇଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ।
ସଙ୍ଗଟା କେନ୍ ଟାଇମ୍ ତକ୍ ପଲେଇ ଆସିବ?
ସଙ୍ଗଟା ଏଇ ମାନେ 10 ଦିନ ଭିତରେ ତ ମାନେ ପଲେଇ ଆସିବ।
ଆଉ ସବକନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଆଇନ ତିନିଟା ଷ୍ଟାର ଅଛନ୍, ଆଉ ଆମର ରୂପେଶ ଦା ଆଉ ନୀଲୁ ଦା ଆଉ ଲକିତା ଦା, ଏମାନେ ତିନିଟା ଆପଣଙ୍କ ଛଡ଼ା ଅଛନ୍। ତ ତାଙ୍କର ସାଙ୍ଗେ ମାନେ ଫାର୍ଷ୍ଟ ଟାଇମ୍ ଏଇଟା କାମ କରୁଛନ୍ କି ଆଗରୁ ବହୁତ ସାରା କରିସାରିଛନ୍ତି?
ଲକିତା ସାଙ୍ଗେ ତ ଫାର୍ଷ୍ଟ ଟାଇମ୍ ହେ। ଆଉ ଆମର ନୀଲୁ ଭାଇ ଆଉ ରୂପେଶ ଭାଇ, ଏମାନଙ୍କୁ ଆଗରୁ ଅଲରେଡ଼ି ଆମେ, ମୁଇଁ, ଯୋଗେଶ ଦା, ଆମେ ଚାରି ହେଇକରି ନାଇଁ ଅଲରେଡ଼ି କମେଡ଼ି ଗୋଟେ କରିଛୁ।
ମାନେ ସମ୍ବଲପୁରୀ ଆଲବମ୍ ସଙ୍ଗର ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ସଙ୍ଗରେ ଫାର୍ଷ୍ଟ ଟାଇମ୍।
ତ କେନ୍ତା ଲାଗୁଛି ଏକ୍ସପିରିଏନ୍ସଟା?
ବଢ଼ିଆ ଲାଗୁଛେ। ସବେ ମାନେ ମୋରଠୁ ଏଜ୍ରୁ ସବେ ସାନ, ମାନେ ମୋର୍ ଭାଇ ବହେନ ମାନେ, ବୋଲେ ତାକର ସାଙ୍ଗେ ଗୋଟେ କାମ କଲେ ଗୋଟେ ଅଲଗା ମଜା ଲାଗୁଛେ, ଭଲ ଲାଗୁଛେ।
ଭଲ ଲାଗୁଛି, ୟାନି କି ମାହୋଲ ପୁରା ବଢ଼ିଆ ସେଟଅପ୍ ବି କରାହେଇଛି। ଆଉ ଯୋଉ ଆମର ଯେନ୍ ଅଛନ୍ ନରେନ୍ଦ୍ର ଦୀପ ଦା, ତାଙ୍କ ବାବଦରେ ଆପଣ କାଣା କହିବେ? କ୍ୟା କରି ସେଇ ସଙ୍ଗର ଲିରିସିଷ୍ଟ ବି, ସିଙ୍ଗର ବି ଆର୍ ପ୍ରଡ୍ୟୁସର।
ହଁ, ଆକ୍ଚୁଆଲି ସେ ଦାଦା ତ ଅଲରେଡ଼ି ମାନେ ବହୁତ ସାରା ହିଟ୍ ଦେଇ ଯାଇଛନ୍। ବୋଲେ ସେ ଯେହେତୁ ଗୋଟେ ଜିନିଷଟେ କରିଛନ୍ ତ କିଛି ତ ନୂଆ କରିଛନ୍ ଆଉ ଭଲ୍ ଗୀତ କରିଛନ୍। ଆଉ ଦେଖୁନ୍, ମାନେ ଚାରି ଚାରି ଲୋକକୁ, ଟ୍ରେଣ୍ଡିଂ ଲୋକକୁ ନେବାଟା ନାଇଁ ଗୋଟେ ସହଜ କଥା ନୁହେଁ। କାରଣ ତ ସେଠି ଗୋଟେ ଟ୍ରେଣ୍ଡିଂ ହିରୋଇନ୍ କେ ନେବ କିମ୍ବା ଟ୍ରେଣ୍ଡିଂ ହିରୋ କେ ନେବ, ମାନେ ଟ୍ରେଣ୍ଡିଂ ତିନି ତିନିଟା କମେଡ଼ିଆନ କେ ନିଆ ହେଇଛେ, ଗୋଟେ ଟ୍ରେଣ୍ଡିଂ ହିରୋଇନ୍ କେ ନିଆ ହେଇଛେ, ମାନେ କିଛି ଗୋଟେ ନୂଆ।
ତ ଦାଦା, ଆମର ଯେନ୍ ସମ୍ବଲପୁରୀ ମୁଭି ଇଣ୍ଡଷ୍ଟ୍ରି ଅଛି, ସେଥିରେ ଆମେ ଏଥର କିଛି ଗୋଟେ ନୂଆ ଦେଖିବାକୁ ଯାଉଛୁ।
ପୁରା ପୁରା ପୁରା, ହଁ।
ତ ଦର୍ଶକମାନେ ଅପେକ୍ଷା ରହିଲା, ବହୁତ ଜଲ୍ଦି ଆପଣ ସାଙ୍ଗଟା ଆଣିବେ।
ବହୁତ ଜଲ୍ଦି ସେଟା ଆସବା। ଆଉ ଯେନ୍ତା ହେଇଛେ ମାନେ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ତ ଆଶା କରୁଛୁ, ଯେହେତୁ ଆମେ ଚାରି ଚାରିଟା ଆର୍ଟିଷ୍ଟ ମାନେ ଗୋଟେ ଆପଣମାନଙ୍କର ଯେନ୍ ମାନେ ପ୍ୟାର ପାଇଛୁ, ସେ ଆର୍ଟିଷ୍ଟ ମାନେ କାମ କରୁଛୁ, ମାନେ କିଛି ତ ଭଲ ଲାଗ୍ବା ବୋଲି ଆଶାଟେ ରଖିଛୁ ଆମେ ବି।
ଆଉ ଆମେ ତ ଆମର କାମ କରନୁ, ସୁଟିଂ କରିକି ବେଷ୍ଟ କରି, ବାକି ସବୁ ଦର୍ଶକ ଉପରେ ଛାଡ଼ମା ଏବେ।
ପୁରା ପୁରା, ହଁ।
ତ ଦର୍ଶକମାନେ ସେ ସଙ୍ଗେ ଭଲ ପାଇବାର ଦିନ ଯେନ୍ତା ଆଗରୁ ଦେଇ ଆସୁଛନ୍ ଆମର ସର୍ଟ ଫିଲ୍ମ ମାନେ, ସର୍ଟ ଭିଡ଼ିଓ ମାନଙ୍କର ବି, ସେ ଆଲବମରେ ଯେନ୍ତା କରିବେ।
ପୁରା।
ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ।